ଆପଣମାନେ ଅନେକ ରାଜନେତା ଦେଖିଥିବେ, କିନ୍ତୁ ଆଜି ଆପଣଙ୍କ ସହିତ ଏମିତି ଜଣେ ରାଜନେତାଙ୍କୁ ସାକ୍ଷାତ କରିବୁ। ଦି ଦି ଥର ବିଧାୟକ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ବିଷୟରେ କ'ଣ କହିବୁ? ତାଙ୍କ ଜୀବନରେ କେବେ ବି ଛିଟା ଲାଗିନି, ଏଭଳି ନେତା ତାଙ୍କେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ବଡ଼ ଖବର ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ନୂଆଁଖାଇର ଜୁହାର ଆପଣଙ୍କୁ। ଆଜି ତ ପଶ୍ଚିମ ଓଡ଼ିଶାରେ ସାଧାରଣତଃ ନୂଆଖିଆ ବେଶୀ ମାନୁଛି, କିନ୍ତୁ ଆମର ଦକ୍ଷିଣ ଓଡ଼ିଶାରେ ବି ନୂଆଖାଇ ଅଛି। କ'ଣ କହିବେ ଆପଣ?
ପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଇଏ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ କେବଳ ନୁହଁ, ଦକ୍ଷିଣ ଓଡ଼ିଶାର ବି ସମସ୍ତେ ନୂଆଖାଇକୁ ସମସ୍ତେ ପାଳନ କରନ୍ତି। ଏ ନୂଆଖାଇ ପରବ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗଣପର୍ବ। ଯେତେବେଳେ ନୂଆ ଫସଲ ଉତ୍ପାଦନ ହୁଏ, ସେତେବେଳେ ନିଜର କୁଳ ଦେବତା ଏବଂ ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଲଗାଇ ଏବଂ ଇଏ ସମସ୍ତେ ନବାନ୍ନ କରିଥାନ୍ତି। ଆଉ ଆର ବିଶେଷ ମହତ୍ଵ ରହିଛି କି ନୂଆଖାଇରେ ପରିବାରର ଲୋକ ଯେତେ ଦୂର ଦୂରାନ୍ତରେ ରୁହନ୍ତୁ ନା କାହିଁକି, ସେ ନୂଆଖାଇ ପାଇଁ ସମସ୍ତେ ଘରକୁ ଆସନ୍ତି ଏବଂ ପରିବାରର ସମସ୍ତେ ମିଶିକି ନୂଆ ଖାଇଥାନ୍ତି। ଇଏ ଏକ ଅଭୂତପୂର୍ବ ପରମ୍ପରା। ଏଥିରେ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ଗାଁର ସମସ୍ତେ ମିଶିକି ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଇଏ ଏକ ସାଂସ୍କୃତିକ ପର୍ବ ବି। ଏ ପର୍ବ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ନାଚ ଗୀତ ବାଜା ସହିତ ବି ଉତ୍ସାହ ଆନନ୍ଦର ସହିତ ଏ ପର୍ବକୁ ସମସ୍ତେ ପାଳନ କରିଥାନ୍ତି। ନିଶ୍ଚୟ ନୂଆଖାଇ ପର୍ବ ସମସ୍ତଙ୍କ ଭିତରେ ଖୁସି ଆଣେ। ମୁଁ ନିଶ୍ଚୟ ଆମ ଅଞ୍ଚଳର ଇଷ୍ଟଦେବୀ ମା ପେଣ୍ଡାଣୀ, ନବରଙ୍ଗପୁର ଜିଲ୍ଲାର ଇଷ୍ଟଦେବୀ ମା ଭଣ୍ଡାର ଗରୁଣୀ, ଏମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେମାନେ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ ଏବଂ ଆନନ୍ଦର ଉଲ୍ଲାସର ସହିତ ଏ ନୂଆଖାଇ ପର୍ବକୁ ପାଳନ କରନ୍ତୁ।
ଆଜ୍ଞା, ଆମେ ଦେଖୁଛୁ ଯେ ଆପଣଙ୍କର ଏତେ ଟାଇଟ୍ ସିଡ୍ୟୁଲରେ ବି ଆଜି ନୂଆଖାଇ ପର୍ବ ପରିବାର ସହିତ ପାଳିବାକୁ ଆସିଛନ୍ତି। କିଭଳି ଟାଇମ୍ କାଢିଛନ୍ତି ଆଜି?
ଦେଖନ୍ତୁ, ନିଶ୍ଚୟ ରାଜନୈତିକ ଜୀବନ ବ୍ୟସ୍ତବହୁଳତା ଜୀବନ, ଅନେକ ସମସ୍ୟା ଘେରି ରହିଥାଏ, ଲୋକଙ୍କର ଭିଡ଼ ସବୁବେଳେ ରହିଥାଏ। ତାପରେ ବି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ପରିବାର ସହିତ କମ୍ ସେ କମ୍ ଏଭଳି ପର୍ବରେ ସାମିଲ ହେବା, ଗାଁ ଲୋକଙ୍କର ସହିତ ସାମିଲ ହେବା। ଏଥିସହିତ ଆମର ନୂଆଖାଇ ଭେଟଘାଟ ବି ଅଛି। ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ନୂଆଖାଇ ପର୍ବ ରହିଛି, ଏ ପର୍ବ କୃଷିଭିତ୍ତିକ ପର୍ବ। ଏ ପର୍ବକୁ ପାଳନ କରିବା ପାଇଁ ଆମେ ନିଶ୍ଚୟ ଦିନେ ଦୁଇ ଦିନ ଆମେ ପରିବାର ଲୋକଙ୍କ ସହିତ, ଗାଁ ଲୋକଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ଏ ପର୍ବକୁ ବନାଇବା ଏବଂ ଆନନ୍ଦ ଅନୁଭବ କରିବା। ତ ନିଶ୍ଚୟ ମୁଁ ସେଇଥିପାଇଁ ଆଜି ନୂଆଖାଇ ପର୍ବ ପାଇଁ ନିଜ ଏରିଆକୁ ଆସିଛି ଏବଂ ମୋର ଘରକୁ ଆସିଛି। ଆଜି ମୁଁ ମୋ ପରିବାରଙ୍କ ସହିତ ରହିଛି। ଆଜି ମୋ ସମସ୍ତ ଗାଁ ଲୋକଙ୍କୁ ଭେଟିବି। ଇଏ ଯେଉଁ ପରମ୍ପରା ପୂର୍ବ ଦିନରୁ ରହି ଆସିଛି, ସେଇ ପରମ୍ପରାକୁ ନିଶ୍ଚୟ ଆମେ ଆଜି ବି ବଜାୟ ରଖିବୁ, ଯାହାକି ଇଏ ଆମର ମୋର ସୁନ୍ଦର ପରମ୍ପରା। ଏ ପରମ୍ପରା କେବଳ ଯେ ନୂଆଖାଇ ଯେ ନୂଆଖାଇ ଆମକୁ ସମସ୍ତଙ୍କୁ ବାନ୍ଧି ରଖୁଛି, ଆମ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ଏକ ସମ୍ପର୍କ ସ୍ଥାପନ କରିବା, ଏ କାର୍ଯ୍ୟ ବି କରାଉଛି।
ତ ଇଏ ଶୁଣୁଥିଲେ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ ତଥା ଆମର କ୍ୟାବିନେଟ ମନ୍ତ୍ରୀ। ଦେଖନ୍ତୁ, ତାଙ୍କର ଇଏ ବଡ଼ ପଣିଆ, ଯୋଉ ଏତିକି ବ୍ୟସ୍ତତା ଭିତରେ ବି ତାଙ୍କେ ଟାଇମ୍ କାଢ଼ିକି ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଗାଁ ଲୋକଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ, ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ସହିତ ଭେଟ ହେବାକୁ ଆସିଛନ୍ତି। ଇଏ ତାଙ୍କର ବଡ଼ ପଣିଆ ନିଶ୍ଚିତ ଭାବରେ ଆମେ କହିପାରିବା। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଧର୍ମପତ୍ନୀ। ତ ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ବଡ଼ ଖବର ପରିବାର ତରଫରୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ନୂଆଖାଇ ପର୍ବ, ସାର୍ ଆସିଛନ୍ତି, ସାର୍ଙ୍କ ସହିତ କିପରି ପାଳୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ନୂଆଖାଇ ଜୁହାର। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକି ବର୍ଷକୁ ଗୋଟେ ଥର ଆମେ ପରିବାର ସମସ୍ତେ ଏକାଠି ହେଇଥାଉ। ଆଉ ଯାହାର ଯେତେବେଳେ ବି ମାନେ ଯେତେ ଦୂର ଥିଲେ ବି ଏଇ ନୂଆଖାଇ ପର୍ବରେ ନିଜ ପରିବାର ପାଖରେ ସମସ୍ତେ ଫେରି ଆସନ୍ତି ଆଉ ସେଇ ଦିନଟା ଆନନ୍ଦ ଉପଭୋଗ କରନ୍ତି। ଆଉ ଏଇଟା ମାନେ ଏମିତି ଗୋଟେ ପର୍ବ ଯାହାକି ପରିବାରକୁ ଏକ ସୂତ୍ରରେ ବାନ୍ଧିକିନା ରଖିବା ପାଇଁ ମାନେ ଗୋଟେ ପର୍ବ ବୋଲିକିନା ମୁଁ ଭାବେ। ତ ଆମେ ସମସ୍ତେ ଯୁଆଡ଼େ ଥିଲେ ବି, ଯେତେ ବ୍ୟସ୍ତତା ଜୀବନ ଥିଲେ ବି ସମସ୍ତେ ଏକାଠି ବସିକିନା ଖାଉ। ଆଉ ଗାଁର ଲୋକ ସହିତ ବି ଆମର ସମସ୍ତଙ୍କ ସହିତ ଗୋଟେ ଦିନରେ ହିଁ ଦେଖା ସାକ୍ଷାତ ହେଇଥାଏ। ତ ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି, କାହିଁକି ସାର୍ ବି ବହୁତ ବ୍ୟସ୍ତତାରେ ସବୁବେଳେ ରୁହନ୍ତି, କିନ୍ତୁ ଆଜି ଆମ ପାଇଁ ଟାଇମ୍ ଦେଇଛନ୍ତି। ଆଉ ଏଇ ନୂଆଖାଇ ପର୍ବଟା ଭାବୁଛି ଆମ ପରିବାରକୁ ମାନେ ଗୋଟେ ଖୁସିର ମାହୋଲ ଦେଇଛି। ସାର୍ ଆସିକିନା ମାନେ ଘରେ ଅଛନ୍ତି, ତ ବହୁତ ଖୁସି ଲାଗୁଛି।
ତ ମ୍ୟାଡ଼ାମ, ସାର୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆପଣ ବି ସେଇ ଶିକ୍ଷା ବିଭାଗରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆପଣ ଯେତେବେଳେ ସ୍କୁଲରେ ରହୁଛନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣଙ୍କୁ କିଭଳି ଦେଖୁଛନ୍ତି?
ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ସେମିତି ପରିବେଶ ବି ସମସ୍ତେ ମାନେ ଭଲ ପାଇଲା ଭଳିଆ ସେମିତି ଅଛୁ ଆମେ ସମସ୍ତେ ମିଶିକିନା। ତ ମତେ ଲାଗିନି ଯେ ମୁଁ ଜଣେ ଶିକ୍ଷାମନ୍ତ୍ରୀର ସ୍ତ୍ରୀ ଭଳିଆ ଲାଗିନି। ମୁଁ ଜଣେ ଯୋଉଠି କର୍ମକ୍ଷେତ୍ର ଅଛି ମୋର, ମୁଁ ଯୋଉଠି ଯାଏ, ମୋର ଶିକ୍ଷୟିତ୍ରୀ ମୋର ଇଏ, ତ ସେଇଠି ଗଲେ ମତେ ଲାଗେ କି ମୁଁ ଜଣେ ଶିକ୍ଷୟିତ୍ରୀ। ଆଉ ସେ ଜାଗାରେ ମତେ କିଛି ଫିଲ୍ ହୁଏନି। ମୁଁ କେମିତି ପିଲାମାନଙ୍କୁ ଭଲ କରିକିନା ଦେଖିବି, ଭଲ ପଢ଼େଇବି, ସେଇଟା ମୋର ଚିନ୍ତା ଥାଏ।
ତ ମ୍ୟାଡ଼ାମ, ଆମେ ଗୋଟେ ଥର ଦେଖିଥିଲୁ ଯେ ଆପଣ ଯୋଉ ସ୍କୁଲରେ ଅଛନ୍ତି, ସେଇ ସ୍କୁଲରେ ସାର୍ ଆମର ସଡନ ସରପ୍ରାଇଜ ଭିଜିଟ ଗୋଟେ ଥର ଯାଇଥିଲେ। ସେଦିନ ଆପଣଙ୍କର ଅନୁଭୂତି କଣ ଥିଲା?
ନା, ମୁଁ ସଡନ ଦେଖିକିନା ଚମକି ଯାଇଥିଲି ଯେ ଆମ ସ୍କୁଲକୁ ସାର୍ ଆସିଛନ୍ତି କହିକିନା। ତାପରେ ଟିକେ ଇଏ ଲାଗିଲା ସେତେବେଳକୁ, କଣ ମାନେ ଗୋଟେ ଅଲଗା ଟାଇପର ଇଏ ମନ ଗୋଟେ ପରିବର୍ତ୍ତନ ହେଇଯାଇଥିଲା ଆଉ।
ତ ଘରେ ତ ଆପଣଙ୍କୁ ଦେଖୁଥିବେ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି ସାର୍, ପୁରା ଓଡ଼ିଶା ଦାୟିତ୍ୱରେ ଅଛନ୍ତି। ଘରେ ତ ବହୁତ ଟାଇମ ଦେଇ ପାରୁନାହାନ୍ତି, ଆପଣଙ୍କୁ ବି ବୋଧେ ଟାଇମ ସେତେ ଦେଇ ପାରୁନାହାନ୍ତି। ଆପଣ ଯେମିତିକି ଅନ୍ୟ ପରିବାରରେ ଝଗଡ଼ା ହୁଅନ୍ତି, ମଜା ସବୁ ଚାଲେ, ସେମିତି ଆପଣ ଝଗଡ଼ା ଫଗଡ଼ା ହୁଏ ଆପଣ ଦି ଜଣଙ୍କର?
ନା, ଟାଇମ ତ ହୁଏନି ସେଟା ପାଇଁ, କେତେବେଳେ ଝଗଡ଼ା କରିବି, କଣ କରିବି। ତାପରେ ସମାଜର ସେବା ପାଇଁ ସେ ତ ମୁଁ ଯେବେଠୁ ଆସିଲି, ମାନେ ଆମର ମ୍ୟାରେଜ ହେଲା ତା ପରଠୁ ଦେଖୁଛି ସେ ସବୁବେଳେ ସମାଜର ସେବା ପାଇଁ ଆଗ୍ରହୀ। ତ ମୁଁ କେବେ ବାଧା ଦେବା ପାଇଁ ଚେଷ୍ଟା କରିନି କି କରିବି ବି ନାହିଁ। ଯାହା ସମାଜର ସେବା କରିକିନା ତାଙ୍କେ ଆଗକୁ ଯିବେ ଆଉ ସମାଜର ସେବା କରିବେ ସବୁବେଳେ, ସେମିତି ସମାଜର ଲୋକମାନଙ୍କର ସମସ୍ତଙ୍କର ଭଲ ପାଇବାଟା ଥିବ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଗଣଶିକ୍ଷା ମନ୍ତ୍ରୀଙ୍କ ଧର୍ମପତ୍ନୀ ଯିଏ ଥିଲେ, ଦେଖୁଥିବେ କେତେ ସରଳ ତାଙ୍କର କଥାବାର୍ତ୍ତା ବି ଆପଣ ଜାଣିପାରୁଥିବେ କେତେ ସରଳ। ତାଙ୍କ ସ୍ୱାମୀ ଯେତେବେଳେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥାଇକି ମଧ୍ୟ ଦେଖନ୍ତୁ ତାଙ୍କର ମହାନତା ଦେଖନ୍ତୁ ଆପଣ, ଶିକ୍ଷା ଉପରେ ହିଁ ପିଲାମାନଙ୍କୁ ଯେମିତି ପାଠ ପଢ଼େଇବି ମୁଁ ଧ୍ୟାନ ଦେବି, ମୋ ସ୍ୱାମୀ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେଥିପ୍ରତି ମୁଁ ଧ୍ୟାନ ଦେଉନି, ସ୍କୁଲକୁ ଗଲେ ମୁଁ ସାଧାରଣ ଶିକ୍ଷୟିତ୍ରୀ ବୋଲି ଯାହା ଆମ ପାଖେ କହିଛନ୍ତି। ଦେଖୁଥିଲେ ଆପଣ। ନବରଙ୍ଗପୁର ରାଇଘରରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ବଡ଼ ଖବର।